ନା, ବିଗତ ସରକାର ଏଠି ଏ ଜାଗାକୁ ତ ଆସି କେତେ ବାର ଫେରିକି ଯାଇଛି, ଭିତରକୁ ପଶି ପାରୁଥିଲୁ। ଏବେ ତ ବସିବା ପାଇଁ ଟିକେ ମିଳିଛି।
ବିଗତ ସରକାରଙ୍କୁ ଜଣେଇଛି, କିଛି ସେମାନେ କିଛି ପଦକ୍ଷେପ କିଛି ନେଇନାହାନ୍ତି, ଏପର୍ଯ୍ୟନ୍ତ ନେଲେ ନାହିଁ।
ବିଗତ ସରକାରର ମୁଁ ଦାବି ରଖିଥିଲି କି ଆମକୁ ଯୋଗର ପ୍ରଚାର ପ୍ରସାର ପାଇଁ ଆର୍ଥିକ ସହାୟତା ମିଳୁ। ତାର କୌଣସି ଲିଖିତ ଜବାବ ମିଳୁନଥିଲା। ପ୍ରଧାନମନ୍ତ୍ରୀଙ୍କୁ ଲେଖିଲି, ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଆମକୁ ଆସିଲା କି "This matter may pertains to the Government of Odisha." ତ ସେତେବେଳେ ତାର ଜବାବ ବି ମୁଁ ଲେଖିଲି ପଟ୍ଟନାୟକ ସରକାରଙ୍କୁ, ସେତେବେଳେ ଥିଲେ, ତାଙ୍କଠାରୁ କୌଣସି ଜବାବ ଆମକୁ ମିଳିଲା ନାହିଁ। ଏବେ ମୁଁ ଲେଖିଥିଲି ମାଝୀ ସରକାରଙ୍କୁ କି ଆମର ଏମିତି ଏମିତି ଘଟଣା ହେଇଛି, 3 ବର୍ଷ 4 ବର୍ଷ ହେଇଗଲାଣି, ଆମକୁ ମିଳିପାରୁନି, ତ ଆମକୁ ଫାଇନାନ୍ସିଆଲ ସପୋର୍ଟ ମିଳୁ। ତାପରେ ଯୋଗର ସମସ୍ତେ ଉପକୃତ ହେଉଛନ୍ତି, ପୁରା ସମାଜ ଉପକୃତ ହେଉଛି, ସେମିତି ଆମକୁ ମିଳୁ। ତ ମାଝୀ ସରକାରଙ୍କ ଠାରୁ ମୋତେ ଇଣ୍ଟିମେସନ୍ ମିଳିଲା ଏବଂ ଆଜି ତାର ଶୁଣାଣି ପାଇଁ ମୁଁ ସବୁ ଡକୁମେଣ୍ଟ ନେଇକି ଆସିଛି। ଯେଉଁଗୁଡ଼ାକ କରେସ୍ପଣ୍ଡେନ୍ସ ମୁଁ କରିଛି, ସେଗୁଡ଼ା ସବୁ କାଗଜପତ୍ର ଅଛି। ଆଉ ନିଶ୍ଚୟ ଶୁଣିବେ। ନା, ବିଗତ ସରକାର ଏଠି ଏ ଜାଗାକୁ ତ ଆସି କେତେ ବାର ଫେରିକି ଯାଇଛି, ଭିତରକୁ ପଶି ପାରୁଥିଲୁ। ଏବେ ତ ବସିବା ପାଇଁ ଟିକେ ମିଳିଛି। ଆଉ ନିଶ୍ଚୟ ଆମର ବିଶ୍ୱାସ କି ଆମକୁ ମିଳିବ।
ଭଦ୍ରକ, ଘର ବନ୍ତ ତହସିଲ। ମୋ ଘର ଆଗରେ ଗୋଟେ ମାଛ ଦୋକାନ କରି ବସିଛି। ମୁଁ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଲା ପରେ ବି, ପୋଲିସଙ୍କୁ ଜଣେଇଲା ପରେ ବି ମୁଁ ବିଫଳ ହେଇ ମାନେ କିଛି ଏପର୍ଯ୍ୟନ୍ତ ମୋର ହେଲା ନାହିଁ। ଉଚ୍ଚ ନ୍ୟାୟାଳୟକୁ ବି ଗଲି, କୌଣସି ତହସିଲଦାର କିଛି ଶୁଣୁନି। ମୁଁ ବର୍ତ୍ତମାନ ଆସିଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ଆସିଛି। ଭାବୁଛି ଏଠି। ଆଜ୍ଞା, ବିଗତ ସରକାରଙ୍କୁ ଜଣେଇଛି, କିଛି ସେମାନେ କିଛି ପଦକ୍ଷେପ କିଛି ନେଇନାହାନ୍ତି, ଏପର୍ଯ୍ୟନ୍ତ ନେଲେ ନାହିଁ। ଆଉ ବାଧ୍ୟ ହେଇକି ମୁଁ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ଇଏକୁ ଆସିଛି। ଶୁଣିବେ ବୋଲି ବହୁତ ଆଶା ଅଛି, ବହୁତ ବହୁତ ଆଶା। କିଏ ଆଜ୍ଞା? ମୁଁ ଛଅଟା ସେ ଗୁଣ୍ଡା ରଖିଛି ସେଠି, ମଦ ଦେଇକି ପୁରା ରଖିଛି। ମୁଁ ସେଠି ମାଛ ବିକି ଯେଉଁ ପାଣି ହେଉଛି, ମୁଁ ପଡ଼ିକି ହାତ ବି ମୋର ସେଠି ଭାଙ୍ଗିକି ଅପରେସନ୍ ହେଇଛି। ମୋ ଘର ଆଗରେ ମୁଁ ଯାଇପାରୁନି, ମୋ ରାସ୍ତା ଯାଇପାରୁନି। ମୁଁ ବ୍ରାହ୍ମଣ ଲୋକ, ମୋ ପୂଜା ଅଛି, ଠାକୁର ଅଛନ୍ତି, ମୁଁ ମାଛ ପାଣି ପୁଣ୍ଟି ମାରିକି ଯାଉଛି। ସେଥିପାଇଁ ମୁଁ ଅଭିଯୋଗ ହୁଏ, ମୋ ରାସ୍ତାକୁ ଛାଡ଼ୁନାହାନ୍ତି। ମୋ ଦୁଇଟା ଛୁଆ, ସ୍ତ୍ରୀ, ମୁଁ ରହୁଛି ଅଲଗା ଆଡ଼େ। ସେଠି ଗୁଣ୍ଡାଗର୍ଦି ଭଳିଆ ଛଅ ଗାଁ ଲୋକ ସପୋର୍ଟ ଦେଉଛନ୍ତି, କିନ୍ତୁ ତାଙ୍କୁ ଡରୁଛନ୍ତି, ଏଭଳିଆ ଇଏ କରୁଛନ୍ତି। ଆଜ୍ଞା, ବହୁତ ଅସୁବିଧାରେ ମୁଁ ଅଛି। ଆଉ କେହି ଶୁଣୁନାହାନ୍ତି, ବିଗତ ସରକାର ବି ଶୁଣୁନାହାନ୍ତି। ମୁଁ ବହୁତ ଇଏ କରିଛି, ସମସ୍ତଙ୍କୁ ଦେଇ ଯାଇଛି, ବହୁତ ଲୋକଙ୍କୁ ଯାଇଛି, ବିଧାୟକଙ୍କୁ ଯାଇଛି। ସିଏ କହିବେ ସବୁ ସରପଞ୍ଚ, ସରପଞ୍ଚ, ସିଏ କାହିଁ ଶୁଣିବାକୁ ଯିବେ? ହାତ ପୁରା ଅପରେସନ୍ ହେଇଛି ଆଜ୍ଞା, ଖୋଲିକି ଦେଖେଇଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।